ଚଷମା ପିନ୍ଧେଇ। ତ ଆପଣମାନେ କ'ଣ ରୋଗୀରେ ପୀଡ଼ିତ ଅଛନ୍ତି? ଆପଣଙ୍କୁ ଡକ୍ଟର ମନା କରିଛି ଆପଣଙ୍କୁ ମାନେ ତେଲ ପରିବା ମସଲା ଖାଇବା ପାଇଁ, ଲଙ୍କା ଗୁଣ୍ଡ ଖାଇବା ପାଇଁ, ତେଲ ମନା କରିଛି କମ୍ ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଟେନସନ୍ ନେବାର ନାହିଁ, ମୁଁ ଆପଣଙ୍କୁ ଦେଖେଇବି ଭଲ ରେସିପି ଯେଉଁଥିରେ ଆପଣ କମ୍ ତେଲ ଲୁଣରେ, ହଁ ଆପଣଙ୍କୁ ଖାଇବା ଆଇଁଷ ଖାଇବା ଇଚ୍ଛା ଅଛି ହେଲେ ମସଲା ଖାଇବେନି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ନୂଆ ରେସିପି ନୂଆ ଢଙ୍ଗରେ ଆଉ ରୋଗୀଙ୍କ ପାଇଁ ମାନେ ତେଲ ବିନା ତେଲ ମସଲା। ତ ଚାଲନ୍ତୁ ରେସିପି ବର୍ତ୍ତମାନ ଆମର ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ ଆଳୁ ଆମର ସିଝେଇଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆନ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆଶା ଆମେ ବଢ଼ିଆ ଅଛୁ। ଦେହ ବହୁତ ବର୍ତ୍ତମାନ ବହୁତ ଖରାପ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମାନେ ଏତେ ଭିଡ଼ିଓ ବହୁତ ଲେଟ୍ରେ ଛାଡ଼ିଲି। କଟକରେ କିଛି ମେଡ଼ିସିନ ଫେଡ଼ିସିନ ନେଇକି ଆସିଲି, ଚେକଅପ୍ କରାଇଲି। ତ ଲଗଭଗ 10-15 ଦିନ ପରେ ବର୍ତ୍ତମାନ ଟିକେ ଭଲ ଲାଗିଲା ପରେ ଆଜି ମାର୍କେଟ ଯାଇଥିଲି, ତ କିଛି ଆଣିଲି। ଆଜି ଆଉ ଥରେ କିଛି ଫୁଡ଼୍ ବ୍ଲଗ୍ ଆରମ୍ଭ କରିବା, କିଛି ବନେଇବା ନୂଆ ଜିନିଷ। ତ ନୂଆ ଜିନିଷ କ'ଣ ବନେଇବା ସେଇଟା ଆପଣଙ୍କୁ ଜଣେଇବେ କୁନି। ମୁଁ ଖାଲି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ଖାଲି। ଅଛି ଚିକେନ, ଅମୃତଭଣ୍ଡା, ଗାଜର, ଲଙ୍କା, କୋବି, ଧନିଆ ପତ୍ର, ଏସବୁ ଜିନିଷ ବର୍ତ୍ତମାନ ନେଇକି ପଳେଇ ଆସିଛି। କ'ଣ ହେବ କ'ଣ ଆଜି?
ଚିକେନ ସୁପ୍ ହବ ତମର।
ଚିକେନ ସୁପ୍, ଚିକେନ ସୁପ୍ ହେବ। ମାନେ ଆକ୍ଚୁଆଲି ସେ ଜାଣି ନାହାନ୍ତି କ'ଣ ହେବ ହେଲା ତାଙ୍କର। ସେ ତମର କ'ଣ ହେବ ତମକୁ କୁହନି, ତମର କ'ଣ ହେବ?
ମୁଁ ବି ଜାଣିନି ତ।
ତମର କ'ଣ ହେବ? ତମର ମା ପୁଅଙ୍କର କ'ଣ ହେବ?
ଆମ ଚିକେନ କଷା ହବ।
କଷା ହେବ ତ ତାଙ୍କର ମା ପୁଅଙ୍କର ଚିକେନ କଷା ହେବ, ସେ କଷା କରି ଖାଇବେ। ଆଉ ମୋର ହେବ ଚିକେନ ଷ୍ଟ୍ୟୁ। ଆପଣମାନେ ଜାଣିନଥିବେ ଚିକେନ ଷ୍ଟ୍ୟୁ, ଯଦି ଜାଣିଥିବେ ତାହେଲେ ଭଲ କଥା, ଯଦି ନ ଜାଣିଥିବେ ତାହେଲେ ଦେଖନ୍ତୁ, ବ୍ଲଗ୍ ରୁହନ୍ତୁ। ଚିକେନ ଷ୍ଟ୍ୟୁ ମୁଁ ବନେଇବି, ନୂଆ ଷ୍ଟାଇଲ୍ ଗୋଟେ ଚିକେନ ଷ୍ଟ୍ୟୁ ହେବ। ତ ଚିକେନ ଷ୍ଟ୍ୟୁ କାଲକାଟାରେ ବହୁତ ମାନେ ଭଲ ମିଳେ ଏଇ କାଲକାଟା ସାଇଡ଼୍ରେ, ତ ସେଇଭଳିଆ ବନେଇବା ଗୋଟେ ଆଜି। ଆପଣ ଦେଖନ୍ତୁ ଆଉ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଅବଶ୍ୟ ଭଲ ଲାଗିବ। ଚାଲନ୍ତୁ ବନେଇବା। ପ୍ଲସ୍ ଭାଇ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେଉଁଭଳିଆ ହେଉଛି, କ'ଣ ହେଉଛି। ଆଉ ଏଇ ଖଡ଼ଗପୁରରେ ଟିକେ ହସ୍ପିଟାଲ ଏତେ ଭଲ ନୁହଁ ବୋଲି ଗୋଟେ ଦୁଇଟା ଡକ୍ଟର ଦେଖିଲୁ ନା?
ଦୁଇଟା ତିନିଟା।
ତିନିଟା ଡକ୍ଟର ଦେଖିଲୁ ନା? ତିନିଟା ଡକ୍ଟର ଦେଖିଲି, ସେ କିଛି ଜାଣିପାରିଲେନି। ଲାଷ୍ଟକୁ କଟକ ବାଧ୍ୟ ଗଲୁ। କଟକ ଯାଇକିରି କଟକରୁ ଆସିଲା ପରେ ମାନେ ସେଇ ଗାଁରୁ ଆସିଲା ପରେ ଖଡ଼ଗପୁର ଗୋଟେ ଭିଡ଼ିଓ କରୁଛୁ ନା, ଚିକେନ ଭିଡ଼ିଓଟେ କରିଥିଲୁ। ତାପରେ ତ ଏଇଭଳିଆ ଦେହ ଖରାପ ହେଲା, ତାପରେ ମୁଁ ଟୋଟାଲ୍ ଆଉ ମାନେ ଟିକେ ବେଡ଼୍ ରେଷ୍ଟ ଥିଲି, କମ୍ପାନୀ ଛୁଟି ବି ଲିଭ୍ରେ ଥିଲି। ଆଉ ପ୍ଲସ୍ ଖାଇବା ପିଇବା ତ ପୁରା ଡକ୍ଟର କହିଛନ୍ତି ଯେପର୍ଯ୍ୟନ୍ତ ମେଡ଼ିସିନ ଫେଡ଼ିସିନ ଖାଉଛ ସେପର୍ଯ୍ୟନ୍ତ ସିଝା ମିଝା ଖାଅ। ତ ମୁଁ କହିଲି ଚାଲ ଠିକ୍ ଅଛି, ଆଜି ବହୁତ ଦିନ ପରେ ମୁଁ କହିଲି ଚାଲ ଚିକେନ କର। ଏମାନେ ବି କେତେ ଦିନ ଆମ ମୁଁ ଖାଉନି ବୋଲି ଏମାନେ ଖାଉନାହାନ୍ତି। ମୁଁ କହିଲି ଚାଲ ତୁମେ ଚିକେନ ଖାଅ କଷା କଷା କରିକି, ମୁଁ ଟିକେ ଚିକେନ ସୁପ୍ ଗୋଟେ କରି ଖାଇବି। ଆଉ କୁନି ବସି ପୁଅ ପାଇଁ, ପୁଅ ବର୍ତ୍ତମାନ କ୍ୟାମେରା ଧରିଛି, ତ ପୁଅ ପାଇଁ ତାର ଟ୍ୟୁସନ୍ ଆସିଲା ବର୍ତ୍ତମାନ, ସେ ତାର ତାଙ୍କ ପାଇଁ କ'ଣ ପିଠା ଫିଠା ହେଉଛି ବର୍ତ୍ତମାନ। ବସିକି ମୁଁ କହିଲି ଚାଲ ପରିବା କାଟିଦେବା। ଦେଖନ୍ତୁ କ'ଣ କ'ଣ କାଟିଲି ସବୁ ବର୍ତ୍ତମାନ, ଆଉ ଟିକେ ଦେଖାଅ ଆମକୁ। ବର୍ତ୍ତମାନ ଏଇ ଜିନିଷ ଦେଖ, ଇଏ ହେଉଛି କଷା ପାଇଁ, ଇଏ ହେଉଛି କେବଳ ଚିକେନ କଷା ହେବ ତାଙ୍କର ମା ପୁଅ ପାଇଁ। ରସୁଣ ଛେଲି ଦେଇଛି, ଅଦା ଆଉ ଦୁଇ ତିନିଟା ପିଆଜ। ଇଏ ସରିଲା। ଚିକେନ ଷ୍ଟ୍ୟୁ ପାଇଁ ବନେଇଛି ଦେଖନ୍ତୁ, ଅଦା ରସୁଣ ଛେଲିକି ରଖିଦେଇଛି, ଗ୍ରୀନ୍ ମଟର, ଏପଟେ ହେଉଛି ଅମୃତଭଣ୍ଡା, ଏପଟେ ହେଉଛି ଆଳୁ, ଇଏ ହେଉଛି ବିନିସ୍ କାଟିଛି, ଧଣିଆ ଡଣ୍ଠା ଗୁଡ଼ା କାଟି ଦେଇଛି, ଇଏ କୋବି, ଇଏ ଗାଜର, ଗାଜର ଦେଖନ୍ତୁ ପିସ୍ କେଉଁ କେଉଁ ଟାଇପ୍ର କଟା ହେଇଛି, ଆଉ ଇଏ ହେଉଛି ଗୋଟେ ପିଆଜ ହେଲା। ସବୁ କଟା ହେଇଗଲା। ଜିନିଷ କାଟିଲା ପରେ ମୋ କାମ ସରିଲା। ବର୍ତ୍ତମାନ କୁନି ତାଙ୍କର ଚିକେନ କଷା କରିବେ। ଚିକେନ କଷା କରିସାରିଲା ପରେ ତାପରେ ମୋ ଚିକେନ ଷ୍ଟ୍ୟୁଟା ହେବ। ଆପଣ ରୁହନ୍ତୁ ବାସ୍, ଚିକେନ ଷ୍ଟ୍ୟୁଟା କେଉଁଭଳିଆ ହେଉଛି, ହେଲ୍ଦି ଯାହା କୁହନ୍ତି ହେଲ୍ଦି ଖାଇବା ହେଲା, ମାନେ ଚିକେନ ଖାଇବେ ଲେକିନ୍ ହେଲ୍ଦି ଖାଇବା। ଆଉ ନିଶ୍ଚୟ ଘରେ ବନେଇକି ଥରେ ଖାଆନ୍ତୁ, ଆଉ ଏଇଟା ଖାଇଲେ ଆକ୍ଚୁଆଲି ଦେହ ପ୍ରତି ବହୁତ ଭଲ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଚିକେନ କଷା ସେ କରନ୍ତୁ, ତାପରେ ମୋର ଚିକେନ ଷ୍ଟ୍ୟୁଟା ମୁଁ କରିବି। ଆଇଦର ଖାଉଛି ବସିକିରି, ହାଇ କରିଦ।
ହାଏ।
କ'ଣ ଖାଉଛୁ କ'ଣ?
ପିଠା।
ତାର ହେଉଛି ପିଠା। ତ କ'ଣ ମରା ହେଇଛି, କ'ଣ ତେଲ ନା କ'ଣ?
ବଟର।
ହଁ ବାବା ବଟର, ତା ସହିତ ମଟର ସବଜି ଘୁଗୁନି।
ବଟର। ମଟର ସବଜି।
ତ କୁନିଙ୍କ ରୋଷେଇ ଆରମ୍ଭ ହେଇଗଲାଣି ଦେଖନ୍ତୁ। ଏଇଟା ମୋର ପାଇଁ ଥୁଆ ହେଇଛି, ଏଇଟା କୁନି ତ ମସଲା ଇଏ କରିବ କରିଦେଇଛ, ଟମାଟୋ ପକେଇ ଦେଇଛ?
ହଁ।
ଚିକେନ ଧୋଇ ଧୋଇ ଚିକେନ।
ହଁ।
4-5 ପିସ୍ ମୋ ପାଇଁ, ଆଉ ଇଏ ହେଉଛି ତାଙ୍କ ଦୁଇ ଜଣଙ୍କର। ତ ଚାଲନ୍ତୁ ବର୍ତ୍ତମାନ ସିଏ ସେଇ ଗ୍ୟାସ୍ରେ ତାଙ୍କର ହେଉଛି, ଏଇ ଗ୍ୟାସ୍ରେ ମୋର ହେବ। ରିଫାଇନ୍ ତେଲ ବାସ୍, ଟିକେ ତେଲ ନେବା, ଟିକେ ଡାଲଚିନି, ଟିକେ 3ଟା ଅଳେଇଚ, 4ଟା ଲବଙ୍ଗ ଆଉ 4ଟା ଗୋଲମରିଚ ତା ସହିତ ପକେଇଦେବା। ଆଉ ଟିକେ ଗୋଟେ ତେଜପତ୍ର, ଅଦା, ଟିକେ ରସୁଣ କାଟିକି ରଖାହେଇଛି।
ଆଉ ପକେଇଦେବା ପିଆଜ।
ପରିବା ଦେବି।
ଟିକେ ବେଶୀ ମାନେ ଭାଜିବା ଦରକାର ନାହିଁ, ଟିକେ ଭାଜିଲା ପରେ ଏବେ ଆମେ ପକାଇଦେବା ଚିକେନ। ମୁଁ କେବଳ 5-6 ପିସ୍ ଚିକେନ ନେଇଛି। ଦୁଇ ପଟରେ କାମ ଚାଲିଛି। ଏପଟରେ ଆମର ଦେଖ ଚିକେନଟା ହେଉଛି, ଆଉ ସେପଟରେ ଆମର ଚିକେନ କଷା ହେଉଛି। ତ ସେପଟେ ତାଙ୍କ ଆଇଟମ୍, ଏପଟରେ ମୋ ଆଇଟମ୍। ମୋ ଆଇଟମ୍ ସାଧା ବାଲା ଦେଖନ୍ତୁ ଧଳା ଧଳା, ସେପଟରେ ଏଇଟା ଲେଗ୍ ପିସ୍ କିରେ
ଭାଜିଲି। ହଁ।
ପୁଅର ସବୁବେଳେ, ପୁଅ ଯେତେବେଳେ ଖାଇବ ତାର ଗୋଟେ ଲେଗ୍ ପିସ୍ ଆସିବ। ଦେଖନ୍ତୁ ପୁଣି ଲେଗ୍ ପିସ୍ ଆସିଛି ଏଇଟା। ଦେଖନ୍ତୁ ବର୍ତ୍ତମାନ ଚିକେନ ଦେଖନ୍ତୁ ଆମର ଟିକେ ଟିକେ ହ୍ୱାଇଟ୍ ପଡ଼ିଗଲାଣି। ତ ବର୍ତ୍ତମାନ ଆ ଉପରେ ପକାଇଦେବା ଟିକେ ହଳଦୀ, ହଁ ଲୁଣ, ଆଉ ଟିକେ ଦିଅ, ତାପରେ ପାଣି ପଡ଼ିବ ନା, ହଁ ହଳଦୀ ଟିକେ ଦିଅ, ବାସ୍ କିଛି ପଡ଼ିବନି, ଖାଲି ଲୁଣ ଟିକେ ହଳଦୀ ପଡ଼ିଗଲା।
ଲୁଣ।
ପୁଣି ଆଉ ତାକୁ ଇଏ କରାହେବ। ଚିକେନଟା ଭଜା ହେଇଗଲା ପରେ ତା ସହିତ ପକାଇଦେବା ଆମର ଅମୃତଭଣ୍ଡା, ଅମୃତଭଣ୍ଡା ସହିତ ଆଳୁ, ଫୁଲକୋବି, ତା ସହିତ ଗାଜର। ତାପରେ ଆକୁ ଟିକେ ଭାଜିଲା ପରେ ଟିକେ ଘୋଡ଼େଇ ଦେବା। ଏମିତି ଭାଜି ହେଇଗଲା ପରେ ଆମେ ପକାଇଦେବା କିଛି କଞ୍ଚା ଲଙ୍କା, ତା ସହିତ ପକାଇଦେବା ଆମର ଧନିଆ ପତ୍ର, ଯେଉଁ ଆମର ଡଣ୍ଠା ଗୁଡ଼ା ତାକୁ ପକାଇବା। ଏଇଟା ପକାଇଲେ ଟିକେ ଟେଷ୍ଟ ଆସେ। ପକାଇ ଦେଇକିରି ଆକୁ ଆଉ 5 ମିନିଟ୍ ଛାଡ଼ିଦେବା, 5 ମିନିଟ୍ ସିଝାଇଦେବା। ଏଗୁଡ଼ା ପୁରା ସାଧା ଏଇଟା, ତେଣୁକରି ଆକୁ କୁହନ୍ତି ହେଲ୍ଦି ଖାଇବାକୁ କୁହନ୍ତି, ଚିକେନର ହେଲ୍ଦି ଖାଇବା। ତ ଯଦି ଭାଇ ଭିଡ଼ିଓ ଭଲ ଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ, ଆଉ ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକି ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ନୋଟିଫିକେସନ୍ ସିଓର ଆସିବ। ତ ଚାଲନ୍ତୁ ହଉ ଧୀରେ ଧୀରେ ଦେଖନ୍ତୁ ଆଗକୁ ପ୍ରୋସେସଟା, ଲାଷ୍ଟକୁ ଆପଣ ଦେଖୁଛି କେଉଁ ଟାଇପ୍ର ବନୁଛି ଏଇଟା। ତ 5 ମିନିଟ୍ ଭାଜି ହେଇଗଲା, ପକାଇଦେବା ଏଥର ପାଣି ଟିକେ। ବର୍ତ୍ତମାନ ଇଏ ପାଣି ପକାଇଦେଲୁ। ବିନିସଟା ପରେ ପକାଇବା, କାହିଁକି ସେ ଲାଷ୍ଟକୁ ଜଲ୍ଦି ସିଝିଯାଏ, ତାକୁ ଲାଷ୍ଟକୁ ପକାଇବା। ତ ବର୍ତ୍ତମାନ ଆଉ ଗ୍ରୀନ୍ ମଟର ବି ପରେ ପକାଇବା। ଗ୍ରୀନ୍ ମଟର ଆମ ପାଖରେ ରେଡ଼ି ଅଛି। ବର୍ତ୍ତମାନ 15 ମିନିଟ୍ ସିଝାକୁ ଦେବା। ଚିକେନ କଷା ରେଡ଼ି, ଦେଖନ୍ତୁ ଖାଇବେ ପୁଣ୍ୟ ବାୟୁ। ବନ୍ଦ କରିଦେବା ଗ୍ୟାସ୍। 10 ମିନିଟ୍ ହେଇଗଲାଣି ସିଝିବାର। ଦେଖ ମୋର ଏଇଟା ହେଇଯାଇଛି। ବର୍ତ୍ତମାନ ଏଇଟା ସିଝିନି, ତ ଆହୁରି ସିଝିବାକୁ ପଡ଼ିବ। ବିମ୍, ଗ୍ରୀନ୍ ମଟର
ସେଇ କଥା କହୁଛି ବା, ଏଇଟା ନାଇଁ ମୁଁ ଦେ।
ଭଲ ଆଉ ଟିକେ ପାଣି ପକାଇଦେବା, ଆଉ ଟିକେ ଲୁଣ ଦେଇଦେବା। ଇଏ ହେଉଛି ପୁରା ସାଧା ଚିକେନ, ଯାହାକୁ କୁହନ୍ତି ଚିକେନ ଷ୍ଟ୍ୟୁ। ଆକୁ ଖାଆନ୍ତି ଖାସ କରି ବ୍ରେଡ଼୍ ଫ୍ରେଡ଼୍ରେ, ହେଲେ ଆମେ ଭାତରେ ଖାଇବା, ପୁରା ହେଲ୍ଦି ଖାଇବା। ଚିକେନ ଖାଆନ୍ତୁ ଲେକିନ୍ ପୁରା ହେଲ୍ଦି, ମାନେ ଦେହ ପାଇଁ କିଛି ନୁକସାନ ନୁହଁ। ଆଉ ଦେଖନ୍ତୁ ଅଳ୍ପ ଟିକେ ତେଲ ପଡ଼ିଥିଲା। ସେଇ ବର୍ତ୍ତମାନ ଦେଖନ୍ତୁ ଇଏ ଆମର ରେଡ଼ି, ମଟର ଫଟର ସବୁ ପଡ଼ିଗଲା। ଏବେ ଆକୁ ଛାଡ଼ିଦେବା 20-25 ମିନିଟ୍ ଫୁଟିବା ପାଇଁ। 20-25 ମିନିଟ୍ ଫୁଟେଇଦେବା। ଫୁଟେଇଲା ପରେ ତାପରେ ଆଉ ଦେଖିବା ଯଦି ଆଳୁ ଅମୃତଭଣ୍ଡା ସିଝିଯାଇଛି ତାହେଲେ ସବୁ ସିଝିଯାଇଥିବ। ତାପରେ ରୁହନ୍ତୁ, ଆହୁରି କିଛି ଜିନିଷ ବାକି ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆକ୍ଚୁଆଲି ମଜା ଆସିବ। ଆଉ ଥରେ ନିଶ୍ଚୟ ବନେଇ ଖାଇବେ ଏଭଳିଆ। ଆମର ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆମର ସିଝେଇଛି ପୁରା। ଆଳୁ ଯଦି ଆଣିକି ଆମେ ଦେଖିବା,
କୋଉଠୁ ଆସୁଛି?
ଆଳୁ ସିଝେଇଛି ପୁରା। ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଆମେ ପକାଇଦେବା ଜିରା ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ। ଆମର ଚିକେନ ଷ୍ଟ୍ୟୁ କମ୍ପ୍ଲିଟ୍। ବର୍ତ୍ତମାନ ଆମର ଇଏ ଚିକେନ ଷ୍ଟ୍ୟୁ କମ୍ପ୍ଲିଟ୍ ହେଇଗଲା। ହେଲା, ଖାଇବାକୁ ହଁ କାଇଁ?
ନା। ନା। ଦେଖିବା ଟିକେ ଖାଇକି।
ତ ଆମର ଏ ଚିକେନ ଷ୍ଟ୍ୟୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କିଛି ନାହିଁ, ଟିକେ ଫୁଟିବ, ବାସ୍ କାଢ଼ିଦେବା। ଏଇ ଜିନିଷ ବନେଇ ଥରେ ଖାଆନ୍ତୁ, କୋଉଭଳିଆ ଲାଗୁଛି, କ'ଣ କରୁଛି, ଆପଣ ନିଶ୍ଚୟ କମେଣ୍ଟ କରି ଲେଖିକି ଜଣେଇବେ। ଆଉ ହେଲ୍ଦି ଖାଇବା ଯାକ କହନ୍ତି, ତେଲ ନାହିଁ, କିଛି ନାହିଁ, ମସଲା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଖାଇବା ପାଇଁ ବସି ପଡ଼ିଲୁ। ତ କୁନି ବର୍ତ୍ତମାନ ଖାଇବା ଆଣୁଛନ୍ତି, ତ ବର୍ତ୍ତମାନ ଖାଇଦେବା ଫଟାଫଟ। ତ ଆମର ଗୋଟେ ଜିନିଷ ମୁଁ ନେଇ ସାଙ୍ଗରେ ପଳେଇ ଆସିଛି, ସେ ହେଉଛି ଆମର ଚିକେନ ଷ୍ଟ୍ୟୁ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଚିକେନ କଷା, ଭାତ, ତା ସହିତ ସାଲାଡ଼, ତା ସହିତ ପାମ୍ପଡ଼, ଭାତ, ତା ସହିତ ଦେଖନ୍ତୁ ଚିକେନ ଷ୍ଟ୍ୟୁ ମାନେ ସିଝା, କେବଳ ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଛି, ଲବଙ୍ଗ ଟିକେ ପଡ଼ିଛି। ତ ଚିକେନ ଷ୍ଟ୍ୟୁ, ତା ସହିତ ତା ଭିତରେ କଲିଜା ପକେଇଛି, ତା ସହିତ ଚିକେନ ପକେଇଛି, ବାକି ସବୁ ପରିବା ଆପଣ ଦେଖିଥିଲି। ତା ସହିତ ସେକା ହେବା ପାମ୍ପଡ଼, ଭାତ। କାହିଁକି କହୁଛି ଫାଷ୍ଟ ଆଉ ଫାଷ୍ଟ ବାସ୍ନା ତ ଭଲ ଆସୁଛି, ଟେଷ୍ଟ ମାନେ ଭାଇ ଜଣାପଡ଼ୁଛି ଯେଉଁ ଲବଙ୍ଗ ଆଉ ଗୋଲମରିଚ ଟେଷ୍ଟଟା ଜଣାପଡ଼ୁଛି।
ବାସ୍ନା ବଢ଼ିଆ ଆସୁଛି।
ଜଳେ ଜଳେ ପକେଇଥିଲି ତା ଟେଷ୍ଟ। ବାକି ଗରମ ଗରମ ଖାଇବା ଲେକିନ୍ ଭଲ ଲାଗିବ, ବଢ଼ିଆ ଲାଗୁଛି। ଚିକେନ ଫିକେନ ପୁରା ସିଝା ହେଇଛି, ଅମୃତଭଣ୍ଡା ମୁଁ ଦେଖିଲି ସିଝା, ଅମୃତଭଣ୍ଡା ସିଝା ହେଇଛି, ତା ସହିତ ଗାଜର ଛୋଟ ଛୋଟ ସିଝା ହେଇଛି ପୁରା। ଆଉ ଚିକେନ ତ ପୁରା କହିବାକୁ ପଡ଼ିବନି, ଚିକେନ ତ ପୁରା ଦେଖନ୍ତୁ ପୁରା ପୁରା ସିଝା ହେଇଛି। ତ ଚାଲନ୍ତୁ, ଏଇ ଥିଲା ଆମର ଚିକେନ ଷ୍ଟ୍ୟୁ। ତମ କଥା କିନ୍ତୁ କ'ଣ ହେଇଛି? କାହିଁକି ଥଣ୍ଡା ହେଲେ ମୁଁ ଜାଣିପାରିବିନି କ'ଣ ହେବ, ଲେକିନ୍ ଗରମ ଗରମ ଭଲ ଲାଗୁଛି। ହେଲ୍ଦି ଖାଇବା,
କିଛି ଜଣା ପଡୁନି।
ହେଲ୍ଦି ଖାଇବା, ସବୁ ପରିବା ପଡ଼ିଛି, କୋବି, ଗାଜର, ଅମୃତଭଣ୍ଡା, ବିମ୍ ଛୁଇଁ, ମଟର, ତା ସହିତ ଚିକେନ। ତ ଚିକେନରେ ମଜା ନେବା, ପ୍ଲସ୍ ତା ସହିତ ସାଦା ଖାଇବା। ତ ଅଫକୋର୍ସ ଆପଣଙ୍କୁ ରେସିପିଟା ଦେଖିଲି, ଆଉ ନିଶ୍ଚୟ ବନେଇ ଖାଇବେ। ଏମାନେ ବର୍ତ୍ତମାନ ଖାଉଛନ୍ତି, ତା ସହିତ ଗୋଟେ ପାମ୍ପଡ଼ ଚୋବେଇଦେବା, ସେକା ପାମ୍ପଡ଼। ତେଲ ବହୁତ କମ୍ ଖାଇବେ ଏବେ। ଚାଲନ୍ତୁ, ଏଇ ଛୋଟ ଥିଲା, ଖାଇବା ପିଇବା କରିଦେଉଛୁ। ଯଦି ଭାଇ ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ହଁ, ଅବଶ୍ୟ ନୋଟିଫିକେସନ୍ ବେଲ୍କୁ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାରଣ ଯେ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କର ପ୍ରଥମ ପହଞ୍ଚିବ। ମାନେ ଖାଇବା ପିଇବା ତ ବର୍ତ୍ତମାନ ହେଇଗଲା ବଢ଼ିଆ ମଜାରେ। ବନେଇଥିଲା ଆମର ଭାତ, ଚିକେନ କଷା, ଚିକେନ ଷ୍ଟ୍ୟୁ, ପାମ୍ପଡ଼, ମୋ ପାଇଁ ସେକା ପାମ୍ପଡ଼। ତ ଆପଣ ଦେଖେଇଲି। ଯଦି ଭାଇ ଭିଡ଼ିଓ ଭଲ ଲାଗୁଥିବ, ହଁ ଇଏ ଦେଖନ୍ତୁ ବର୍ତ୍ତମାନ ଏମାନେ ଖାଇକି ତାଙ୍କ ସରିନି, ମୋ ସରିଗଲାଣି। ଚାଲନ୍ତୁ, ଆସିଥିଲା ଏଇଭଳିଆ ଛୋଟ ଛୋଟ ବ୍ଲଗ୍ଟେ। ଆଉ ନିଶ୍ଚୟ ଜିନିଷଟା ବନେଇ ଖାଇବେ, କାହିଁକି ଏଇଟା ହେଲ୍ଦି। ଆଉ ଖାସ୍ କରି ଯିଏ ତେଲ ଲୁଣ ଖାଇବେ କିଛି ମାନେ ତେଲ ମସଲା ଖାଇବା ଇଚ୍ଛା ନାହିଁ, ସେଇଭଳିଆ ବନେଇ ଖାଇପାରିବେ, ଲେକିନ୍ ଗରମ ଖାଇବେ, ଥଣ୍ଡା ଖାଇବେନି। ତ ଛୋଟ ବ୍ଲଗ୍ ଥିଲା, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।